ମୁଁ ଶୁଭକାନ୍ତ ନାୟକ, ଜଣେ ସାଧାରଣ ନାଗରିକ। ଆଜି ଆମେମାନେ ଏଠି ଯେଉଁ ଗଣଧାରଣା ପାଇଁ ଆଗରୁ ସରକାରଙ୍କୁ ଜଣେଇଥିଲୁ ଯେ ଏ ଛକ ଉପରେ ଏକ ଗଳିପୋଲର ଆବଶ୍ୟକତା ରହିଛି। ଏ ଆନ୍ଦୋଳନ ବା ଏ ଦାବି ଆଜିକାର ନଥିଲା। ଏ ବହୁତ ଦିନରୁ ଯେତେବେଳେ ଏଠି ସିଙ୍ଗଲ ରାସ୍ତା ଥିଲା, ବହୁତ ଦୁର୍ଘଟଣା ଘଟିଥିଲା। ଯେତେବେଳେ ରାସ୍ତା 4 ଲେନ୍ କରାଗଲା, ଆଗକୁ 8 ଲେନ୍ କରାଯିବ, ଆମେ ଏ ଦାବି ଜିଲ୍ଲାପାଳଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, ସ୍ଥାନୀୟ ପ୍ରଶାସନକୁ ଜଣେଇଛୁ, ଏନ୍ଏଚ୍ଆଇକୁ ମଧ୍ୟ ଜଣେଇଛୁ। ସବୁ ଜଣେଇବା ପରେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମେ ଫିଲ୍ କଲୁ ଯେ ଏ ଜାଗାରେ ବୋଧେ ଗଳିପୋଲ ହେବାର କୌଣସି ତାଙ୍କ ନଜରରେ କିଛି ଏତେ ଇମ୍ପୋର୍ଟାନ୍ସ ନାହିଁ। ତେଣୁ ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଏଠି ଗଣଧାରଣା ଦେଇଛୁ। ଏ ଅଞ୍ଚଳର ଲୋକମାନଙ୍କର ସୁରକ୍ଷା, ଆମମାନଙ୍କର ସୁରକ୍ଷା, ଛାତ୍ର ଛାତ୍ରୀ, କୃଷକ, ମହିଳା, ଏଇ ଯେଉଁ ଦକ୍ଷିଣ ଏବଂ ବାମ ପାର୍ଶ୍ୱରେ ଯେଉଁ 15-17 ଖଣ୍ଡ ପଞ୍ଚାୟତର ଲୋକମାନେ ଏ ବାଟେ ଯିବା ଆସିବା କରୁଛନ୍ତି ଦୈନିକ, ସମସ୍ତଙ୍କର ସାମୂହିକ ସ୍ୱାର୍ଥ ଆଉ ସୁବିଧାକୁ ନେଇ ଆମେ ଏଇଠି ଆନ୍ଦୋଳନକୁ ଓହ୍ଲେଇଛୁ। ଆମେ ଆଶା କରୁଛୁ ସରକାର ଆମ ଆନ୍ଦୋଳନକୁ ଦୀର୍ଘ ଲମ୍ବା କରିବେ ନାହିଁ, କାରଣ ସେ ମଧ୍ୟ ଆମ ଭଳି ଜଣେ ମାନେ ସହୃଦୟ ବ୍ୟକ୍ତି। ସେମାନେ ଆମ ଦାବିକୁ ଠିକ୍ ଭାବରେ ଶୁଣିବେ ଏବଂ ଏ ସ୍ଥଳକୁ ଆସି ଆମମାନଙ୍କର ଦାବିକୁ ଠିକ୍ ଭାବରେ ସେ ମାନିନେବେ। ଏଠି ଗଳିପୋଲ ଯେଉଁ ଆମର ଦାବି ରହିଛି, ସେ ଦାବି ଆମେ ଆଶା କରୁଛୁ ସରକାର ଆସି ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇ ଏଠି ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବେ। ଇଏ ଆମର ଡିମାଣ୍ଡ।
ଧନ୍ୟବାଦ।